ମମିତା ମେହେରଙ୍କ ମୃତ୍ୟୁ ଘଟଣାକୁ ନେଇ ସାମ୍ନାକୁ ଆସୁଛି। ଗୋଟିଏ ପଟେ ଗୋବିନ୍ଦ ସାହୁଙ୍କୁ ଅଟକ ରଖି ବର୍ତ୍ତମାନ ପଚରାଉଚରା କରାଯାଉଛି। ସେଭଳି ବଡ଼ ଖୁଲାସା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ମୃତ୍ୟୁ ଘଟଣାରେ ପୋଲିସକୁ ବଡ଼ ସୂଚନା। ଗୋବିନ୍ଦ ଏବଂ ଡ୍ରାଇଭରକୁ ଜେରା ପରେ ପୋଲିସ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥିବାର ଖବର ସାମ୍ନାକୁ ଆସିଛି। ମୃତଦେହ ମିଳିବା ପରେ ପୋଲିସ ଅଧିକ ସକ୍ରିୟ ହୋଇ ଗୋବିନ୍ଦ ସାହୁଙ୍କୁ ଖୋଜାଖୋଜି କରିବା ପରେ ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ବୁଢ଼ୀପଦର ଗାଁରୁ ସାନ ଭଉଣୀର ଘର ଆଖୁକିଆରିରୁ ଗୋବିନ୍ଦକୁ ଗିରଫ କରାଯାଇଥିଲା। ଅନ୍ୟପଟେ ତାଙ୍କ ଡ୍ରାଇଭରକୁ ମଧ୍ୟ ଜେରା କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ କିଛି ବଡ଼ ତଥ୍ୟ ପୋଲିସ ହାତରେ ଲାଗିଛି। ଯେତେବେଳେ ଡ୍ରାଇଭର ଏବଂ ଗୋବିନ୍ଦ ସାହୁଙ୍କୁ ପୋଲିସ ଜେରା କରୁଥିଲା, ଠିକ୍ ସେତିକି ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିଛି। ଜ୍ୟୋତ୍ସ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ଜ୍ୟୋତ୍ସ୍ନା, କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିଥିବା କୁହାଯାଉଛି। କଣ ଏଇ ତଥ୍ୟ? କୌଣସି ସୂତ୍ରରୁ ସୂଚନା ମିଳିପାରୁଛି କି?
ନିଶ୍ଚିତ ଭାବେ ସ୍ୱସ୍ତିକା, ଯାହା ଆମେ ସୂତ୍ରରୁ ଜାଣିଛୁ, ଆପଣ ଜାଣିଛନ୍ତି ଗୋବିନ୍ଦ ସାହୁକୁ ଧରିବାରେ ପୋଲିସ ନାକେ ଦମ ହେଇଯାଇଥିଲା। ପୋଲିସ କଷ୍ଟଡିରୁ ଯେହେତୁ ସେ ପଳେଇଥିଲା, ଚମ୍ପଟ ମାରିଥିଲା, ସେହେତୁ ଯିଏ ଅଛନ୍ତି ଡିଆଇଜି ମଧ୍ୟ ସେ ସ୍ୱୀକାର କରିଥିଲେ ଯେ ପୋଲିସ ଅବହେଳା ପାଇଁ ଏସବୁ ଏଥିରେ ଦାୟୀ ବୋଲି କହିଥିଲେ ସେ ପଳେଇବା ପାଇଁ ଥାନାରୁ। ତ ନିଶ୍ଚିତ ଭାବେ ଗତକାଲି ରାତି ପ୍ରାୟ 3:30 ପର୍ଯ୍ୟନ୍ତ ଜେରା ଚାଲିଥିଲା ଗୋବିନ୍ଦ ସାହୁକୁ। ଏଇ ଯୋଉ ମାମଲାରେ କିଏ କିଏ ଇନଭଲଭ ଅଛନ୍ତି ଏବଂ କିଭଳି ଭାବେ ସେ ଏଇ ହତ୍ୟାକାଣ୍ଡଟି କରିଥିଲା ଏବଂ ସବୁ ପଚରା ଉଚରା, ଗୋଡେଇ ତୋଡେଇ ପ୍ରଶ୍ନ ପଚାରିବାରୁ ଗୋବିନ୍ଦ ସାହୁ ତାର ନିଜର ଭୁଲ ମାନି ଯାଇଥିଲା ଏବଂ ସେ ସ୍ୱୀକାର କରିଥିଲା ଯେ ସେ ହିଁ ମମିତାଙ୍କୁ ହତ୍ୟା କରିଛି। ଏବଂ ଯାହା ଆମେ ସୂତ୍ରରୁ ଜାଣିବାକୁ ପାଇଛୁ ଯେ ଭବାନୀପାଟଣା 8 ତାରିଖ ସେ ଯାଇଥିଲା ଗୋବିନ୍ଦ ସାହୁ ଏବଂ ମମିତାଙ୍କୁ ମଧ୍ୟ ସାଙ୍ଗରେ ନେଇକି ଯାଇଥିଲା। ସେମାନେ ଭବାନୀପାଟଣା ଯାଇଥିଲେ, ସେଠି ମାର୍କେଟିଂ କରିଥିଲେ, ସେଠି ଗୋଟେ ଜୋତା କିଣିଥିଲେ ମମିତା ବୋଲି ଯାହା ଜଣା ପଡିଛି। ତ ନିଶ୍ଚିତ ଭାବରେ ଆଣିବା ପରେ ରାସ୍ତାରେ ହିଁ ମମିତାକୁ ଗାଡିରେ ହିଁ, ଯୋଉ କାରରେ ସେମାନେ ଯାଇଥିଲେ ସେଥିରେ ହିଁ ମମିତାଙ୍କୁ ହତ୍ୟା କରାଯାଇଥିଲା। ଏବଂ ଜେସିବି ଡ୍ରାଇଭର ଯିଏ ଅଟକ ଅଛି ବର୍ତ୍ତମାନ କଳାହାଣ୍ଡି ପୋଲିସ ପାଖରେ, ତା କହିବା ଅନୁଯାୟୀ ଯାହା ଆମେ ଜାଣିଛୁ, ସେ କହୁଛି, ତା ସୂତ୍ରରୁ ଜଣା ପଡିଛି ଯେ 7 ତାରିଖ ଦିନ ଜେସିବି କୁ ବାଲାକୁ, ଡ୍ରାଇଭରକୁ କୁହାଯାଇଥିଲା ଯେ ସେ ଗୋଟେ ଗାତ କେତେ ଫୁଟ ବାଇ କେତେ ଫୁଟ ଖୋଳା ହେବ, ତାହା ଗୋବିନ୍ଦ ସାହୁ ତାକୁ ନିର୍ଦ୍ଦେଶ ଦେଇଥିଲା ଏବଂ ସେ ସେହି ଷ୍ଟାଡିୟମ ଭିତରେ ଗୋଟେ ଗାତ ଖୋଲିଥିଲା। କିନ୍ତୁ ଯେତେବେଳେ 9 ତାରିଖରେ ପୁଣି ତାକୁ କୁହାଯାଇଥିଲା ଯେ ସେଇ ଗାତଟିକୁ ପୋତିବା ପାଇଁ, ତ ନିଶ୍ଚିତ ଭାବେ ଆଗରୁ ଗୋବିନ୍ଦ ସାହୁ ପ୍ରି ପ୍ଲାନିଂ କରିଥିଲା। ପ୍ଲାନିଂରେ ଅନ୍ୟମାନେ ବି ମଧ୍ୟ ସାମିଲ ଅଛନ୍ତି, ଯାହାକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। କିନ୍ତୁ ଅପରପକ୍ଷରେ ଯେତେବେଳେ ସେମାନେ ଭବାନୀପାଟଣାରୁ ଫେରିଥିଲେ, ରାସ୍ତାରେ ହିଁ ସେ ମମିତା ମେହେରଙ୍କୁ ହତ୍ୟା କରିଥିଲା। ଏବଂ ପରେ ଯେତେବେଳେ ଟିକେ ରାତ୍ରି ହେଇଯାଇଥିଲା, ପ୍ରାୟ 8ଟାରୁ 8:30, 9ଟା ଭିତରେ, ଯାହା କୁହାଯାଉଛି, ସୂଚନା ଅଛି, ସୂତ୍ରରୁ ଜଣାପଡୁଛି, ସେଇ ଗାତରେ ପ୍ରଥମେ ଯୋଉ ଥିଲା ପ୍ଲାଇଉଡ, ଆପଣ ଦେଖିଥିବେ ଖଣ୍ଡ ଗୁଡିକ ଯାହା ମିଳିଥିଲା ଘଟଣାସ୍ଥଳରେ, ପ୍ଲାଏ ଖଣ୍ଡ ଦିଆହେଇଥିଲା, ତାପରେ ଟାୟାର ଦିଆହେଇଥିଲା, ତାପରେ ଯୋଉ ମୃତଦେହକୁ ମମିତାଙ୍କର ତା ଉପରେ ଲଦା ଯାଇଥିଲା, ତା ଉପରେ ଲୁଣ ଦିଆଯାଇଥିଲା। ଲୁଣ ଦେବା ଅର୍ଥ ହଉଛି ଯେ ଶରୀରର ଶୀଘ୍ର କ୍ଷତି ଘଟିଯିବ, କ୍ଷୟ ହେଇଯିବ ଶରୀରର, ସେଥିପାଇଁ ଲୁଣ ସଫିସିଏଣ୍ଟ ଦିଆଯାଇଥିଲା। ପେଟ୍ରୋଲ, କାଠ ତା ଉପରେ ଦେଇକି ପେଟ୍ରୋଲ ଢାଳିକି ନିଆଁ ଲଗାଯାଇଥିଲା। ତ ନିଶ୍ଚିତ ଭାବେ ଯଦି ଏଇ ସବୁ ଦିଗକୁ ଆମେ ଦେଖିବା, ତ ଆମେ ଜାଣିପାରୁଥିବା ଯେ କିଭଳି ଭାବେ ପୋଲିସର ଜେରାରେ ମାନି ନେଇଛି ଗୋବିନ୍ଦ।
ତେବେ ଜ୍ୟୋତ୍ସ୍ନା, ଏସବୁ ଭିତରେ ପ୍ରକୃତ କାରଣ କଣ ରହିଥିଲା? ଯେଉଁ ଏକ୍ସପୋଜ କରିବା କଥା କୁହାଯାଉଥିଲା ବା ମମିତାଙ୍କ ପାଖରେ ଯେଉଁ ପ୍ରମାଣ ଥିବା କଥା କୁହାଯାଉଥିଲା, କେବଳ ସେଇ କାରଣ ପାଇଁ ଏଭଳି ହତ୍ୟାକାଣ୍ଡ ଭିଆଇଲେ ଗୋବିନ୍ଦ ସାହୁ ନା ଅନ୍ୟ କିଛି କାରଣ ବି ରହିଛି? ଏସବୁ ବି ପଚରା ଉଚରା ବେଳେ କୌଣସି ତଥ୍ୟ ହାସଲ ହୋଇଛି କି ପୋଲିସକୁ?
ନିଶ୍ଚିତ ଭାବରେ ଆମେ ଦେଖିଥିଲେ ଯେ କେବଳ ମମିତା ମେହେର ପାଖରେ ହିଁ ଥିଲା ଗୋବିନ୍ଦର ଏଭିଡେନ୍ସ, ଯାହା ଗୋବିନ୍ଦର କଳା କାରନାମାର ଚିଠା ଯଦି କହିବା। କାରଣ ତାଙ୍କ ପରିବାର ଲୋକ କହୁଥିଲେ ଗୋବିନ୍ଦର ସେ ଯୋଉ ଦିଟି ଭିଡିଓ, କୋଉ କୋଉ ଭିଡିଓ, ଦିଟି ଭିଡିଓ ସେ ମୋବାଇଲରେ ମମିତା ରଖିଥିଲା ଏବଂ ତାହା ଦେଖି ମଧ୍ୟ ସାରିଥିଲେ ସେ ଗୋବିନ୍ଦ ସାହୁକୁ। ତ ନିଶ୍ଚିତ ଭାବେ ସେଇଟା ହିଁ କାରଣ ଥିବ। କାରଣ ଆପଣ ଦେଖନ୍ତୁ, ଗୋବିନ୍ଦ 7 ତାରିଖ ରାତିରେ କହିଛି, 7 ତାରିଖରୁ ଗାତ ଖୋଳିବା ପାଇଁ କୁହାଯାଇଛି, 7 ତାରିଖ ଗାତ ଖୋଳା ହେଇଛି।
ପୁଣି 9 ତାରିଖ ତାକୁ ପୋତିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଏଇ ଯୋଉ ଯାହା ଜଣା ପଡୁଛି, 30 ସେପ୍ଟେମ୍ବରରେ ମମିତା ତାକୁ କହିଥିଲେ ଯେ ତାଙ୍କ ପାଖରେ 2ଟି ଭିଡିଓ ଅଛି ଏବଂ ସେ ଦେଖେଇ ମଧ୍ୟ ଥିଲେ ଗୋବିନ୍ଦ ସାହୁକୁ, ଯାହା ଆମେ ସୂତ୍ରରୁ ଜାଣିବାକୁ ପାଇଛୁ। ତ ନିଶ୍ଚିତ ଭାବେ ଏଇ 7 ଦିନ ଭିତରେ ସେ ଗୋଟେ ମାଷ୍ଟର ପ୍ଲାନ ତିଆରି କରିଛି, କିଭଳି ଭାବେ ମମିତାଙ୍କୁ ରାସ୍ତାରୁ ହଟେଇବ ବା ମମିତାଙ୍କୁ ଯିଏ ଗୋଟିଏ ମାତ୍ର ତାର ପ୍ରମାଣ, ଯିଏ ତାଙ୍କର ଭିଡିଓ ଉତ୍ତୋଳନ କରିକି ରଖିଥିଲେ, ତ ତାକୁ କିଭଳି ଭାବେ ରାସ୍ତାରୁ ହଟେଇ ପାରିବ, ସେଇଭଳି ପ୍ଲାନ କରିଛି। ସେ ପ୍ଲାନ ମୁତାବକ ମମିତାଙ୍କୁ
ତେବେ ଜ୍ୟୋତ୍ସ୍ନା, ଏସବୁରୁ କୁହାଯାଇପାରେ ହୁଏତ ପୋଲିସ ଏ ଦିଗରେ ଯେତେବେଳେ ସ୍ପଷ୍ଟ ଖବର ଦେବ ବା ସୂଚନା ଦେବ ତାହା ସ୍ପଷ୍ଟ ହୋଇପାରେ, କିନ୍ତୁ ଯେଉଁ ତଥ୍ୟ ଆପଣ ଦେଉଛନ୍ତି, ଯାହା ତଥ୍ୟ ପୂର୍ବରୁ ଆମ ପାଖରେ ରହିଛି, ହୁଏତ ଏସବୁକୁ ଯୋଡ଼ିବା ପରେ ଭଳି କୁହାଯାଇପାରେ 7 ତାରିଖରେ ଜେସିବି ଡ୍ରାଇଭରକୁ କହିବା ଗାତ ଖୋଳିବା ପାଇଁ, 8 ତାରିଖରେ ମମିତାଙ୍କୁ ଡକାଇବା କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଇଁ ତାଙ୍କୁ ନେଇକି ଯିବା, ପରବର୍ତ୍ତୀ ସମୟରେ ସେ ନିଖୋଜ ହେବା, 12 ତାରିଖରେ ଏଭଳି ଏକ ମାମଲା ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଗତକାଲି ତାଙ୍କର ଗଳିତ ଶବ ମିଳିବା, ବହୁତ ବଡ଼ ପ୍ଲାନିଂ ହୁଏତ ଏହା ଗୋବିନ୍ଦ ସାହୁଙ୍କର ରହିଥାଇପାରେ।
ନିଶ୍ଚିତ ଭାବେ ଗୋଟେ ପ୍ଲାନିଂ ନଥିଲେ ସେ ଏଭଳି ଗୋଟେ 3 ଦିନ ବିଶିଷ୍ଟ ମାନେ ଦୀର୍ଘ ଦିନରେ ସେ ଯୋଜନା କରିଛନ୍ତି ଏବଂ ଗୋଟେ ଦିନ ଗାତ ଖୋଳା ଯାଇଛି। ଜେସିବି ଡ୍ରାଇଭରକୁ ବି ଜଣା ନାହିଁ ଯେ ସେ ଗାତରେ କଣ ଅଛି। ସେ ଯେତେ ତାକୁ ଗୋଟେ ଦିଆଯାଇଥିଲା, ମାନେ ତାର ମାପ ମଧ୍ୟ ଦିଆଯାଇଥିଲା କେତେ ଫୁଟ ବାଇ କେତେ ଫୁଟ ଗାତ ଖୋଳା ହେବ। ତ ନିଶ୍ଚିତ ଭାବେ ଗାତ ଖୋଳା ଯାଇଛି। ଆର ଦିନ ସେ ଆଣିକି ସେ ଯୋଉ ମୃତଦେହକୁ ସେ ମମିତାଙ୍କୁ ଡକେଇଛନ୍ତି, ଡକେଇକି ତାଙ୍କୁ ମାର୍କେଟିଂ ବାହାନାରେ ଭବାନୀପାଟଣା ନେଇକି ଯାଇଛନ୍ତି। ସେଠି କିଣା ବିକା କରିକି ଆଣିଲା ସମୟରେ ତାଙ୍କୁ ହତ୍ୟା କରି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯୋଉ ଗାଡିରେ ସେମାନେ ଯାଇଥିଲେ, ଗୋବିନ୍ଦ ସାହୁର ଗାଡିର ପଛପଟ ଡିକିରୁ, ଯୋଉ ଗାଡିର କାର ଡିକିରୁ ମମିତାଙ୍କର ଚୁଟିର ଅଂଶ ମିଳିଛି। ତ ନିଶ୍ଚିତ ଭାବେ ଏଇ ସବୁ ଦିଗକୁ ଆମେ ଦେଖିବା, ଗୋଟେ ଆଗରୁ ବହୁ ଦିନରୁ ଗୋବିନ୍ଦ ସାହୁ ଏବଂ ତାର ଯିଏ ସହଯୋଗୀ ମାନେ ଅଛନ୍ତି ସେମାନେ ମିଶିକି ପ୍ରି ପ୍ଲାନିଂ କରିଛନ୍ତି। ଗୋଟେ ପ୍ଲାନିଂ, ଗୋଟେ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି।